ଝୁଡ଼ଙ୍ଗରେ ଯଦି ଆପଣମାନେ କିଛି ନୂଆ ଆଉ ସ୍ୱାଦିଷ୍ଟ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ରେସିପିଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣରେ ବନୁଥିବା ଝୁଡ଼ଙ୍ଗର ଏହି ଟେଷ୍ଟି ରେସିପିକୁ ବନାଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି କି ଭଲ ଲାଗିବ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଝୁଡ଼ଙ୍ଗରେ ଆପଣମାନେ ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ପ୍ରଥମେ ଗୋଟା ଧୋଇବେ ଝୁଡ଼ଙ୍ଗକୁ, ତାପରେ ଯାଇ କାଟିବେ। ଏଇଠି ମୁଁ 300 ଗ୍ରାମର ଝୁଡ଼ଙ୍ଗକୁ ପ୍ରଥମେ ଗୋଟା ଧୋଇକି ତାପରେ ଏମିତି ଲମ୍ବା ଲମ୍ବା ପିସେସ୍ କରିକି କାଟିକି ନେଇଛି। ଆପଣମାନେ ଏଇଠି ଝୁଡ଼ଙ୍ଗର ପରିମାଣକୁ କମ୍ ଅଧିକା କରିପାରିବେ। ଝୁଡ଼ଙ୍ଗ ସହିତ ଆମକୁ ଦରକାର ଆଳୁ। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ବାହାର କରିକି ଲମ୍ବା ଲମ୍ବା ପତଲା ପତଲା କରିକି କାଟିକି ଧୋଇକି ରଖିଛି। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ତ ଗ୍ୟାସ୍ ଅନ୍ କରିକି ପ୍ରଥମେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା ଆଉ ସେଥିରେ ଆମେ ଦେବା ଅଧା କପ୍ ମୁଗ ଡାଲି, ମାନେ 100 ଗ୍ରାମର ଏଠି ମୁଗ ଡାଲି ମୁଁ ନେଇଛି। ଏଇଠି ମୁଁ ମାର୍କେଟରେ ମିଳୁଥିବା କଞ୍ଚା ମୁଗ ଡାଲି ନେଇଛି। ଯଦି ଆପଣମାନେ ଦେଶୀ ମୁଗ ଡାଲି, ମାନେ ଭଜା ହେଇଥିବ ସେଇଟା ଆଗରୁ, ସେଇ ମୁଗ ଡାଲି ଯଦି ନେଉଛନ୍ତି ତାହେଲେ ତାକୁ ଭାଜିବା ଦରକାର ନାହିଁ। ଯେହେତୁ ଏଠି କଞ୍ଚା ମୁଗ ଡାଲି ଅଛି ତ ମୁଁ ଆକୁ ଟିକେ ଭାଜିବି। ତ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା ମୁଗ ଡାଲିକୁ। ତ ଏଇଠି ଦେଖନ୍ତୁ, ମୁଗ ଡାଲି ଆମର ଭାଜି ହେଇଯାଇଛି। ଆଠୁ ବେଶୀ ପୋଡ଼ିକି ଭାଜିବା ଦରକାର ନାହିଁ। ଏବେ ଆମେ ମୁଗ ଡାଲିକୁ ଗୋଟେ ବାଉଲକୁ ବାହାର କରିନେବା। ମୁଁ ଏଠି ଯେତିକି ଝୁଡ଼ଙ୍ଗ ଆଉ ଆଳୁ ନେଇଛି ତା ପାଇଁ 100 ଗ୍ରାମର ମୁଗ ଡାଲି ନେଇଛି। ଆପଣମାନେ କେତେ ଝୁଡ଼ଙ୍ଗ ଆଳୁ ନେଉଛନ୍ତି ସେଇ ହିସାବରେ ମୁଗ ଡାଲିର ପରିମାଣକୁ କମ୍ ଅଧିକା କରିବେ। ଏବେ ଆମେ ମୁଗ ଡାଲିରେ ପାଣି ଦେଇକି 2-3 ଥର ଧୋଇଦେବା। ତାପରେ ତାର ଏକ୍ସଟ୍ରା ପାଣିକୁ ବାହାର କରିକି ତାକୁ ଏମିତି ହିଁ ଛାଡ଼ିଦେବା ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏପଟେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ 2 ଛୋଟ ଚାମଚ ଦେବା ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ଜାଗାରେ ଗୁଆ ଘିଅର ବ୍ୟବହାର କରିପାରିବେ, ନାହିଁ ତ ସୋରିଷ ତେଲର ମଧ୍ୟ ବ୍ୟବହାର କରିପାରିବେ। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ଝୁଡ଼ଙ୍ଗ ଆଉ ଆଳୁକୁ ଦେଇଦେବା ଆଉ ତା ସହିତ ଅଧା ଚାମଚର ଲୁଣ ଆମେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମରେ ଆଉ ଝୁଡ଼ଙ୍ଗ ଆଳୁକୁ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆମର ଝୁଡ଼ଙ୍ଗ ଆଳୁ ଅଧା ସିଝି ନଯାଇଛି ଆଉ ହାଲକା ହାଲକା କଲର୍ ଆସି ନଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଆମର ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିକି ତାକୁ ରଖିବା ସାଇଡ଼୍ରେ। ଏପଟେ ନେବା ସେଇ ସେମ୍ କଡ଼େଇ, ସେଥିରେ ଦେବା ଆଉ ଗୋଟେ ଛୋଟ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଆଉ ତା ସହିତ 4ଟି ଶୁଖିଲା ଲଙ୍କା। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଗୋଟେ ବଡ଼ ଚାମଚ ଛେଚା ଅଦା। 1.5 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି। ତ ଅଦାକୁ ଆମେ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଭାଜି ହେଇଗଲା ପରେ ଆମେ ଦେବା 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ଆଉ ଏହା ସହିତ ମୁଁ ଦେଉଛି ଗୋଟେ ତେଜପତ୍ର। ଯେତେବେଳେ ଆପଣ ଫୁଟଣ ପକାଇବେ ସେହି ସମୟରେ ମଧ୍ୟ ତେଜପତ୍ରର ବ୍ୟବହାର କରିପାରିବେ। ଏବେ ଆମେ ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯେତେବେଳେ ଟମାଟୋ ଆମର ଟିକେ ସଫ୍ଟ ହେଇଯିବ, ଆମେ ଦେବା ଏଠି 4ରୁ 5 ଚାମଚ ପାଣି। ତ ପାଣି ଦେଇକି ଆମେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି କିଛି ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ଦେବା ଲଙ୍କା ଗୁଣ୍ଡ। ଏଇଠି ଆମେ ଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ। ଝୁଡ଼ଙ୍ଗ ଆଳୁ ଭଜାରେ ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବେ। ଆଉ ଅଧା ଛୋଟ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ। ଏବେ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମସଲାକୁ 2-3 ମିନିଟ୍ ପାଇଁ ଭାଜି ନେବା। 2-3 ମିନିଟ୍ ପରେ ମସଲା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମୁଗ ଡାଲିକୁ ଧୋଇକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ମୁଗ ଡାଲିକୁ ଯେହେତୁ ଆମେ ପୂର୍ବରୁ ଧୋଇକି ରଖିଥିଲେ, ତ ମୁଗ ଡାଲି ଟିକେ ବତୁରି ଯାଇଛି, ସେଇଥିପାଇଁ ମୁଗ ଡାଲି ସିଝିବା ପାଇଁ ଟିକେ କମ୍ ସମୟ ଲାଗିବ। ଏବେ ଆମେ ଲୋ ଫ୍ଲେମ୍ରେ ମୁଗ ଡାଲିକୁ ମସଲା ସହିତ 2 ମିନିଟ୍ ପାଇଁ ଭାଜିବା। ତ ଏଇଠି ଦେଖନ୍ତୁ, ମୁଗ ଡାଲି ମସଲା ସହିତ ଭାଜି ହେଇଗଲା ଟିକେ। ଏବେ କ'ଣ କରିବା, ଟିକେ ଗୋଳେଇ ଦେଇକି ଆମେ ଦେବା ପାଣି। ଏଇଠି ମୁଁ 1.5 ଗ୍ଲାସ୍ ପାଣି ଦେଉଛି, ପାଖାପାଖି 400 mlର ପାଣି ମୁଁ ନେଇଛି। ତ ପାଣି ଦେଇକି ଆମେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିକି ଆକୁ କଭର୍ କରିକି ଛାଡ଼ିବା। ସେଇ ପର୍ଯ୍ୟନ୍ତ କଭର୍ କରିବା ଯେ ପର୍ଯ୍ୟନ୍ତ କି ଆମର ଡାଲି ଅଧା ସିଝି ନଯାଇଛି, ମାନେ ଦର ସିଝା ଏଠି ଆମର ଡାଲି ହେବାର ଅଛି। ମାତ୍ର 5-6 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି ଘୋଡ଼ଣୀ କାଢ଼ିକି, ଡାଲି ଆମର ଏଠି ଦର ସିଝା ହେଇଆସିଛି। ତ ପ୍ରଥମ ଷ୍ଟେପ୍ରେ ଆପଣମାନେ ବେଶୀ ସମୟ ଡାଲିକୁ ସିଝେଇବେନି, ଏଇଭଳି ଦର ସିଝା କରିବେ। ଏଇ ସମୟରେ ଆମେ କ'ଣ କରିବା, ଭାଜି ରଖିଥିବା ଆମର ଝୁଡ଼ଙ୍ଗ ଆଉ ଆଳୁକୁ ଦେଇଦେବା। ଡାଲି ବି ଦର ସିଝା ଅଛି, ତା ସହିତ ଝୁଡ଼ଙ୍ଗ ଆଳୁ ବି ଅଧା ଭଜା ହେଇକି ଅଛି। ତିନିଟା ଯାକ ଜିନିଷ ଏକାଥରରେ ସିଝିବ। ତ ଏବେ କ'ଣ କରିବା, ଘୋଡ଼େଇ ଦେବା।
ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଡ଼ିବା, ଯେ ପର୍ଯ୍ୟନ୍ତ କି ଆମର ଏ ତିନୋଟି ଜିନିଷ ଆଉ ଟିକେ ସିଝି ନଯାଇଛି। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ପରେ, ପାଖାପାଖି ଏଇଠି 8ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ସବୁ ଜିନିଷ ଏଠି ବଢ଼ିଆ ଭାବରେ ସିଝି ଯାଇଛି। ମାନେ ଏମିତି ସିଝେଇବେ ଯେମିତିକି ଆମର ଗୋଟା ଗୋଟା ହେଇକି ସବୁ ଜିନିଷ ଥିବ ଆଉ ଭଲରେ ସିଝିଥିବ। ଏଇଭଳି ଭାବରେ ଯଦି ସିଝିବ, ତାହେଲେ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ ଫାଇନାଲ୍ ଟଚ୍ ଦେବା, ଯେଉଁଟାକି ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପତଲା ପତଲା ଆଉ ଲମ୍ବା ଲମ୍ବା କରି କାଟି ରଖିଥିବା ଟମାଟୋ ନେଇଛି। ଲାଷ୍ଟରେ ଏମିତି କିଛି କଟା ଟମାଟୋ ଦେଲେ ତରକାରୀରେ ଟମାଟୋ ଦରସିଝା ହେଇଯିବ, ଯେଉଁଟା ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଆଉ ଏଇଠି ଆମେ 4-5ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା ଆଉ ତା ସହିତ ଗୋଟେ ଛୋଟ ଚାମଚ ଦେବା ଗରମ ମସଲା ଆଉ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେବା ଗୁଆ ଘିଅ। ଲାଷ୍ଟରେ ଏମିତି ଗୋଟେ ଚାମଚ ଗୁଆ ଘିଅ ଯଦି ଦେଉଛନ୍ତି ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ହେଇଯିବ। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ଏବେ ଆମେ ହାଲକା କି ଟିକେ ସବୁ ଜିନିଷକୁ ଗୋଳେଇ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ। ଏଇସବୁ ଜିନିଷ ଯେଉଁ ଆମେ ଲାଷ୍ଟରେ ପକାଇଲେ, ତାର ଫ୍ଲେଭରଟା ତରକାରୀରେ ଆସିବା ପାଇଁ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଦମ୍ରେ ଛାଡ଼ିବା। 2 ମିନିଟ୍ ପରେ ଫାଇନାଲ୍ ଲୁକ୍ ଦେଖନ୍ତୁ ଆମ ତରକାରୀର। ଏଇଠି ଏକଦମ ରେଡ଼ି ଆମର ଏଇ ରେସିପି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆଉ କିଛି ପକାଇବାର ନାହିଁ। ଏଇଠି ଆମର ରେଡ଼ି ହେଇଗଲା ମୁଗ ଡାଲି ଦିଆ ଝୁଡ଼ଙ୍ଗ ଆଳୁର ଏଇ ତରକାରୀ। ଆଉ ଏଇ ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ଅଛି, ଯେଉଁଟାକି ରୁଟି ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଗ ଡାଲିକୁ ବେଶୀ ସିଝେଇବେନି, ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ, ସେମିତି ହିଁ ସିଝେଇବେ। ନିଶ୍ଚୟ ବନାନ୍ତୁ ଏ ସୁପର ଟେଷ୍ଟି ଡେଲିସିୟସ୍ ରେସିପିକୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।